ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଦେଶବ୍ୟାପୀ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ପତାକା ଉତ୍ତୋଳନ କରିବା ପରେ ରାଜ୍ୟକୁ ସମ୍ବୋଧନ କରିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କହିଲେ, ଦେଶ ଆଗକୁ କିଭଳି ବଢ଼ୁଛି, ଖାସ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ କୃଷି କ୍ଷେତ୍ର, ସବୁ କ୍ଷେତ୍ରରେ ଦେଶ ବର୍ତ୍ତମାନ ଆଗଉଛି। ସେଭଳି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସମ୍ବୋଧନକୁ ଯଦି ଦେଖିବେ, ଦେଶ ରାଜ୍ୟବାସୀଙ୍କ ପାଇଁ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା ରାଜ୍ୟ ଯେଉଁଭଳି ଭାବରେ ମହାମାରୀ ସମୟରେ ଯେଉଁ ଭୂମିକା ଗ୍ରହଣ କରିଥିଲା, ଖାସ କରି ଅକ୍ସିଜେନ୍ ସପ୍ଲାଇ କ୍ଷେତ୍ରରେ କୁହନ୍ତୁ କିମ୍ବା କ୍ରୀଡ଼ାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ କାମ କରିଛନ୍ତି, ସେ କଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି।
ବିଲକୁଲ, ଆପଣ ଦେଖନ୍ତୁ, ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏହି କରୋନା ସମୟରେ ଦେଶର କିଭଳି ଲଢ଼େଇ ଥିଲା କରୋନା ମହାମାରୀ ବିରୁଦ୍ଧରେ ଏବଂ ରାଜ୍ୟରେ କିଭଳି ମହାମାରୀ ବିରୁଦ୍ଧରେ ଲଢ଼େଇ ଥିଲା, ସେ ସମ୍ପର୍କରେ ସବିଶେଷ ତାଙ୍କର ଉକ୍ତି ରଖିଛନ୍ତି ବା ସବିଶେଷ ଗୋଟେ ଚିତ୍ର ରାଜ୍ୟବାସୀ ଏବଂ ଦେଶବାସୀଙ୍କୁ ସ୍ପଷ୍ଟ କରିଛନ୍ତି। ହଁ, ଏ କଥା ଆମେ ଅସ୍ୱୀକାର କରିପାରିବାନି ଯେ ଓଡ଼ିଶାରେ ଯେତେବେଳେ ଅନ୍ୟ ରାଜ୍ୟରେ ଯେତେବେଳେ ଲୋକମାନେ ଅକ୍ସିଜେନ ପାଇଁ ସଂଘର୍ଷ କରୁଥିଲେ, ସଂଗ୍ରାମ କରୁଥିଲେ, ବହୁତ ଜୀବନ ଯାଉଥିଲା, ଅନ୍ତତଃ ଓଡ଼ିଶାରେ ଅକ୍ସିଜେନ ସେ ଅଭାବ ସେଇ ପରିମାଣରେ ହେଇନଥିଲା। ଏବଂ ଆମେ ଦେଖିଛେ ଯେ ଏଠି ଅନେକ ପ୍ରୟାସ କରାଯାଇଥିଲା। ଯେଉଁ ଆମର ଏଠି କଳକାରଖାନା ଅଛି, ବିଶେଷ କରି ଷ୍ଟିଲ୍ ସେକ୍ଟରରେ ଯେଉଁ କଳକାରଖାନା ଅଛି, ସେମାନେ ତାଙ୍କର ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ ୟୁଜ୍ କରୁଥିଲେ, ତାକୁ କ'ଣ କରିଥିଲେ ସେମାନେ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ସେମାନେ ତାଙ୍କୁ ସେ ଅକ୍ସିଜେନକୁ ତାକୁ ମେଡିକାଲ ଅକ୍ସିଜେନରେ ସେମାନେ କନଭର୍ଟ କରିକି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ରାଜ୍ୟ ସରକାର ତାଙ୍କର ତ ଏଠି ଓଡ଼ିଶାର ଯାହା ଆମ ଆବଶ୍ୟକତା ଥିଲା ତାକୁ ମେଣ୍ଟାଇବା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ପ୍ରେରଣ କରିଥିଲେ। ତ ଏଇଟା ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ସଫଳତା କହିପାରିବା, ବଡ଼ ଉପଲବ୍ଧି କହିପାରିବା। ଏବଂ ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆପଣଙ୍କର ଯେଉଁ ସମୟରେ ହକି ଗୋଟେ ସ୍ଥିତିରେ ଗୋଟେ ଏମିତି ଭଲ ସ୍ଥିତିରେ ନଥିଲା, ଯେଉଁ ସମୟରେ ହକି ଚାହୁଁଥିଲା, ଇଣ୍ଡିଆ ହକି ଚାହୁଁଥିଲା ଯେ କିଛି ଗୋଟେ ସପୋର୍ଟ ଦରକାର ଯେ ତାଙ୍କର ହକି ଖେଳାଳିମାନେ ଆହୁରି ଉତ୍କର୍ଷ ପ୍ରତିପାଦନ କରିପାରିବେ, ସେହି ସମୟରେ ଓଡ଼ିଶା ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଯେଉଁ ଦେଇଥିଲା, ତାର ଅଫିସିଆଲ ସ୍ପନ୍ସର ହେଇ ଉଭୟ ମହିଳା ହକି ଏବଂ ପୁରୁଷ ହକିର। ଏବଂ ତାର ଦେଖିବେ ସେ ଯୋଉ ସପୋର୍ଟର ଯୋଉ ରିଫ୍ଲେକ୍ସନ ଆସିଲା, ଯୋଉ ପ୍ରତିଫଳନ ଆସିଲା, ଅଲିମ୍ପିକ୍ସରେ ଆମେ ଜିତିଲେ ବ୍ରୋଞ୍ଜ ମେଡାଲ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ମୁଁ ଫେରୁଛି। ଇଏ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରିବ, କାରଣ ହକିରେ ଯେଉଁଭଳି ଭାବରେ ଯେଉଁ ଗରିମା ରହିଥିଲା ଦେଶର, ତାକୁ ଫେରାଇ ଆଣିବାରେ ଆମର ହକି ଖେଳାଳିମାନେ ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି ଏବଂ ଖାସ କରି ଟୋକିଓ ଅଲିମ୍ପିକରେ ଯେଉଁ ସଫଳତା ଭାରତୀୟ ଟିମ୍କୁ ମିଳିଛି, ତାକୁ ନେଇ ବର୍ତ୍ତମାନ ସାରା ଦେଶରେ ମଧ୍ୟ ଚର୍ଚ୍ଚା କରାଯାଉଛି।